ଆଜି ଶ୍ରୀଜିଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସୁସଜ୍ଜିତ ହେବେ ମହାବାହୁ। ସୁନାବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂରତି। 138 ପ୍ରକାର ସୁନା ଅଳଙ୍କାର ପିନ୍ଧି ଝଟକିବେ ଶ୍ରୀଜିଉ। ଗତକାଲି ଶୃଙ୍ଖଳିତ ଭାବେ ବାହୁଡ଼ା ନୀତି ସମ୍ପନ୍ନ ହୋଇଥିବା ବେଳେ ଏବେ ତିନି ରଥ ଶ୍ରୀମନ୍ଦିର ସମ୍ମୁଖରେ। ଆଜି ରଥାରୂଢ଼ ଶ୍ରୀବିଗ୍ରହଙ୍କ ସୁନାବେଶ ଥିବାରୁ ସକାଳୁ ଚାଲିଛି ସମସ୍ତ ନୀତିକାନ୍ତି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ବେଶ ଶେଷ, ଗୋପାଳ ବଲ୍ଲଭ, ସକାଳ ଧୂପ, ମହାସ୍ନାନ ଓ ସର୍ବାଙ୍ଗ ପରେ ଅନ୍ୟାନ୍ୟ ନୀତି କରାଯିବ। ବଡି ମେକାପ ସର୍ବାଙ୍ଗ ପରେ ଶ୍ରୀଜୀଉଙ୍କ ସୁନାବେଶ ନୀତି ଅନୁଷ୍ଠିତ ହେବ। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍ କରାଯାଇଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆଜି ଶ୍ରୀଜୀଉଙ୍କର ସୁନାବେଶ କେତେବେଳେ ଆରମ୍ଭ ହେବ? ସୁନାବେଶ ଦର୍ଶନ ବ୍ୟବସ୍ଥା କିଭଳି ରହିଛି ଆଉ ତା ଛଡ଼ା କ'ଣ ନୀତିକାନ୍ତି ଚାଲିଛି?
ନିଶ୍ଚିତ ଭାବରେ ଆଜି ଦିବ୍ୟ ଦର୍ଶନ କରିବେ ଶ୍ରଦ୍ଧାଳୁ, କାରଣ ମହଣ ମହଣ ସୁନାରେ ଆଜି ସୁନାରେ ସୁସଜ୍ଜିତ ହେବେ ଶ୍ରୀଜୀଉ। ତ ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ହଉଛି ସୁନାବେଶ, ପ୍ରଭୁଙ୍କର ଦିବ୍ୟ ଦର୍ଶନ, ଭକ୍ତମାନେ ଲକ୍ଷାଧିକ ଭକ୍ତ ଅଛନ୍ତି, କଣ ନୀତିକାନ୍ତି ଚାଲିଛି ଏବଂ ସୁନାବେଶର କଣ ମାହାତ୍ମ୍ୟ ରହିଛି?
ଶମ୍ଭୁ କଟକର ମଉଡମଣି ରାଜାଧି ରାଜାରାଜେଶ୍ୱର କାଳିଆ ସାଆନ୍ତ, ଯିଏକି ଐଶ୍ୱର୍ଯ୍ୟର ପ୍ରତୀକ ବୋଲି କୁହାଯାଏ। ମହାଲକ୍ଷ୍ମୀ ଅଭିମାନୀ ହେଇକିରି ଯେତେବେଳେ ତାଙ୍କୁ ସାଙ୍ଗରେ ନ ନେଇଥିବାରୁ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ହଉଛନ୍ତି ହେମାଙ୍ଗୀ ସୁବର୍ଣ୍ଣ ବର୍ଣ୍ଣା। ତେଣୁ ତାଙ୍କୁ ଆଜି ଶ୍ରୀଅଙ୍ଗରେ ସ୍ଥାନ ଦେବେ ବୋଲି ଲୋକମାନେ କହନ୍ତି। ତେଣୁ ସେ ମହଣ ମହଣ ସୁନାକୁ ଯେତେବେଳେ ପରିଧାନ କରିବେ, ଏଇ ଓଡ଼ିଶା ରାଜ୍ୟ ଯିଏକି 4.5 କୋଟି ଓଡ଼ିଆ, ତାର ଯୋଉ ତ ହଉଛନ୍ତି କୋଟିଏ ଓଡ଼ିଆଙ୍କର ମଉଡମଣି କାଳିଆ ସାଆନ୍ତ, ନିଜେ ମଧ୍ୟ କାଞ୍ଜି ତୋରାଣୀ ପିଇଲେ ମଧ୍ୟ ତାଙ୍କ ଠାକୁରକୁ କେମିତି ସିଏ ମହଣ ମହଣ ସୁନାରେ ବିଭୂଷିତ କରୁଛି, ତାର ନିଦର୍ଶନ ଆଜି ଭକ୍ତମାନେ ଦେଖିବେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଦେଖିବେ। ତେଣୁ ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ, ଶରଣ ରକ୍ଷଣ ବିଶ୍ୱ ବିହାରୀ, କୁବେର ଯାହାର ଭଣ୍ଡାର ରକ୍ଷକ, କୁବେର ଯାହାର ଭଣ୍ଡାର ରକ୍ଷକ, ବାବା ଲୋକନାଥ ତ୍ରିଶୂଳଧାରୀ। ତେଣୁ ଦେଖନ୍ତୁ, ତାଙ୍କର ସେଇ ଭଣ୍ଡାରର ରକ୍ଷକ ବା ସିକ୍ୟୁରିଟି ଗାର୍ଡ ହଉଛନ୍ତି ସ୍ୱୟଂ ଭଗବାନ ଦେବ ଦେବ ମହାଦେବ ଶଙ୍କର ଭଗବାନ ଲୋକନାଥ ତାଙ୍କର ଦ୍ୱାରପାଳ ହେଇକରି ଭଣ୍ଡାରକୁ ସୁରକ୍ଷା ଦଉଛନ୍ତି। ଆଜି ହଉଛି ସେ ପବିତ୍ର ହରିଶୟନ ଏକାଦଶୀ, ଯୋଉ ଏକାଦଶୀ ତିଥିରେ କି ରଥ ଉପରେ ମଧ୍ୟାହ୍ନ ଧୂପ ଯେତେବେଳେ ସମାପନ ହବ, ଅପୂର୍ବ ସେ ଭଣ୍ଡାର ମେକାପ ମାନେ ସମସ୍ତ ପ୍ରକାର ସେବାୟତ, ସିଙ୍ଗାରୀ, ପୁଷ୍ପାଳକ, ଖୁଣ୍ଟିଆ ସେବାୟତ, ତଳୁଛ, ଏମାନେ ମିଶିକିରି ମହାପ୍ରଭୁଙ୍କୁ ସେ ଅପୂର୍ବ ବେଶରେ ବିଭୂଷିତ କରିବେ, ଯୋଉଥିରେ କି 54ଟି କିଆ ଲାଗିକିରି ମୁକୁଟ ମହାପ୍ରଭୁଙ୍କର ଲାଗିବ। ହରିଡା ମାଳି, ବାହାଡା ମାଳି, ବାଗନତି ମାଳି, ସେବତୀ ମାଳି, ଘାଗଡା ମାଳି, ଏଇଭଳି ଭାବରେ ଅନେକ ପ୍ରକାର ମାଳା ପରିଧାନ କରିବେ। ଅଳକା, ତଡ଼ାଗି, ଶ୍ରୀଭୁଜ, ଶ୍ରୀପୟର, ମହାପ୍ରଭୁଙ୍କର ଶଙ୍ଖ ଚକ୍ର ଏବଂ ବଡ଼ଠାକୁରଙ୍କର ହଳ ମୁସଳ ଏକୁ ଧାରଣ କରିବେ। ତେଣୁ ଏ ହଉଛି ଐଶ୍ୱର୍ଯ୍ୟର ବେଶ। ଏ ବେଶକୁ ଯୋଉ ଭକ୍ତମାନେ ଦର୍ଶନ କରିବେ, ସେମାନେ ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହେବେ, ତାର ପ୍ରମାଣ ରହିଛି। ଏ ବେଶ ତତ୍କାଳୀନ ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଦାକ୍ଷିଣାତ୍ୟ ବିଜୟ କରିଥିଲେ, ଅନେକ ରାଜା ମହାରାଜାଙ୍କୁ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଜୟ କରିକିରି ଯେତେବେଳେ 16ଟି ହାତୀ ପିଠିରେ ସେ ଅମାପ ଧନରତ୍ନ ନେଇକି ଆସିଥିଲେ ଶ୍ରୀକ୍ଷେତ୍ରକୁ, ନିଜେ ଗୋଟେ ରାଉତ ଜ୍ଞାନ କରିଥିଲେ ନିଜକୁ ଏବଂ ଏଗୁଡ଼ିକ ସମସ୍ତ ଜିନିଷ ମହାପ୍ରଭୁଙ୍କର ଶରଣରେ ଅର୍ପଣ କରିଦେଇଥିଲେ ଏବଂ ସେତେବେଳେ ତଡ଼ାଉକରଣ।
ନିହାତି ଭାବରେ ଆଜି ଏକ ପବିତ୍ର ଦିନ। ଆଜିର ଦିନକୁ ନେଇ ମଧ୍ୟ ବେଶ ବିଶ୍ୱାସ ରହିଛି, ଶ୍ରୀଜୀଉଙ୍କର ସୁନାବେଶ ଦେଖିଲେ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ରୀତିକାନ୍ତି ସହିତ ବା ନୀତିନୀତି ସହିତ ଆଜି ସୁନାବେଶ ଆରମ୍ଭ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଥିଲେ, ଅଧିକ ଆଲୋଚନା କରୁଥିଲୁ ଏ ସମ୍ପର୍କରେ।